ମନକେ ଟିକେ ଲାଗ୍ସି ପର୍ଛା ବର୍ଷି ଦେଲେ ବର୍ଷା, ମନକେ ଟିକେ ଲାଗ୍ସି ପର୍ଛା ରେ ଆଏଲେ ଯଦି ବର୍ଷା, ବର୍ଷା ଆଏଲେ କର୍ସି ଦେଖ ଇ ଚାଷ୍ଟେ ପରେ ଚଷା। ଠିକ୍ ସେନ୍ତା ଗୁଟେ କବିତା ନେଇକରି ଆସିଛନ୍ ଆମର୍ କବୟିତ୍ରୀ ଜୟଶ୍ରୀ ମେହେର। ଆସୁନ୍ ଶୁନ୍ମା ତାକର ଗୋଟେ ସୁନ୍ଦର କବିତା ବର୍ଷା ରାନୀ। ଆମର କବୟିତ୍ରୀ ହଉଛନ୍ ଜୟଶ୍ରୀ ମେହେର, ଗାଁ ବନୁପାଲି।
ଖରା ତାତି ଆର୍ ସହି ନି ହେବାର୍, ବର୍ଷି ଦେ ଘେ ପାନି। କେତେ ଦିନ ଆର୍ କଲବଲ କରବୁ ତୁଇ ପରେ ବର୍ଷା ରାନୀ? ଖେତ୍ ଖଲା ବନ୍ଧ କଟା ନଏଦ୍ ଶୁଖିଗଲାନ ସବୁ, ପୃଥିବୀ ମାତା ତୋର୍ ବାଟ୍ ଦେଖୁଛେ, କେଭେ ତୁଇ ବର୍ଷିବୁ? ଚାତକ ପକ୍ଷୀ ଅନେଇ ବସିଛେ ନି ଖାଇ ପିଇ କରି, ଆସିଲେ ତୋର୍ ପାଏନ୍ ବୁନ୍ଦେ ପିଇମି ଭାବି କରି। ମୟୂର ଚୁଲ୍ ଟେକି କରି ନାଚ୍ମି ବୋଲି ହେଇଛେ ଫେର୍ ସାଜି, ଚାଷୀ ଆଏଜ୍ ଖେତ୍କେ ଦେଖି କେତେ ହେଉଛେ ଭାଲି। ଗୀତ୍ ଗେଇ କରି ନାଚି ଡେଗି କରି ଆ ବର୍ଷା ରାନୀ, ସମକରର୍ ମୁହେଁ ହସି ଫୁଟାବୁ ଆଘେ ଉତରି ତୁଇ। ଝିପ୍ ଝିପ୍ ତୋର୍ ବର୍ଷାର୍ ଛିଟା ମନ୍କେ ନେସି ମୋହି, କେଁ କଟର୍ ବେଙ୍ଗ ବେଙ୍ଗୁଲିର୍ ରଡ଼ି ତୋର୍ ଧାରେ ଯାଏସି ବହି। ଗୀତର୍ ସୁରେ ନାଚି କରି ତୁଇ ମାଟ୍କେ ଦେସୁ ଭିଜେଇ, ତୋର୍ ବାଟ୍ ଚାହିଁ ରହିଥିସି ଧରତୀ ମନ୍କେ ମାରି। ଚାଷୀର୍ ମନେ ହସି ଫୁଟାବୁ, ଧରତୀକେ ଦେବୁ ଭିଜେଇ, ମେଘର୍ ଘଡ଼ଘଡ଼ି ମାରିକରି ଆ ବର୍ଷା ରାନୀ, ଆ ବର୍ଷା ରାନୀ, ଆ ବର୍ଷା ରାନୀ।